ଗୋଟେ ବାଘ ଚଲେଇଛି, ସେଠି ଠିଆ କରିଦଉଛି, ଏଠି ଠିଆ କରିଦଉଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜାଗା ମିଳୁନି ଯାତ୍ରା ପଡ଼ିଆରେ। ବହୁତ ଲୋକମାନେ ଆସିଛନ୍ତି ଯାତ୍ରା ପାଇଁ ଟିକେଟ୍ ନେବା ପାଇଁ, ଯିଏକି ଦୋକାନ କରିବେ ବୋଲି, କିନ୍ତୁ ଏଠି ଟିକେଟ୍ ତ ମିଳିବା ଦୂରର, ଘଣ୍ଟା ଘଣ୍ଟା ଠିଆ ହେଇ ଲାଷ୍ଟରେ ପୋଲିସ ଆସିବାକୁ ପଡ଼ିଲା। ଆଉ ଦେଖନ୍ତୁ ଲୋକମାନେ କ'ଣ ହେଉଛନ୍ତି ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ସବୁ ଜାଗାରେ ଯାତ୍ରା ପଡ଼ିଆରେ ଦୋକାନୀ ଭାଇମାନଙ୍କୁ ଶୀଘ୍ର ଜାଗା ମିଳିଯାଉଥିବା ବେଳେ କୋଣାର୍କ ଏନ୍ଏସି ଅଫିସରେ ଏହା ହେଉନାହିଁ। କାହିଁକି ନା ଯାହା ଦୋକାନୀ ଭାଇମାନେ କହୁଥିଲେ, ମୁଁ ସେଇ କଥା ଆପଣମାନଙ୍କୁ କହୁଛି ଯେ କି 5 ଦିନ କାଳ ତାଙ୍କୁ ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ, ଏଇଭଳି କହି ଫର୍ମ ଜାଗା ଦୋକାନ କରିବା ପାଇଁ ଦେବାକୁ କହି ଲାଷ୍ଟରେ ଦେଲେ ଫର୍ମ।
ଆଉ ଜାଗା କିଏ ଦବ? ଗୋଟେ ବାଘ ଚଲେଇଛି, ସେଠି ଠିଆ କରିଦଉଛି, ଏଠି ଠିଆ କରିଦଉଛି, ସେଠି କହୁଛ ସେଠି ଠିଆ ହ।
କିନ୍ତୁ ତାପରେ 24 ତାରିଖ କହିଥିଲେ ଫର୍ମ ଡିପୋଜିଟ୍ ହେବ, ଫେର 25 ତାରିଖ କହିଲେ ଫର୍ମ ଡିପୋଜିଟ୍ ହେବ, ଫିର୍ ପୁଣି ସକାଳ 10ଟାରୁ କହିଲେ ଫର୍ମ ଡିପୋଜିଟ୍ ହେବ, ପୁଣି କହିଲେ ଦିନ 2ଟାରୁ ଡିପୋଜିଟ୍ ହେବ।
ଚାଲେ କଥା ପଛକୁ ଯା।
ଦିନ 2ଟାରୁ ଦେଖନ୍ତୁ ଲାଇନ୍ କରେଇଲେ, ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି, କିନ୍ତୁ 4ଟା ବାଜିଲାଣି ଟିକେଟ୍ ମିଳୁନାହିଁ। କାହିଁକି ନା ଦୋକାନୀ ଭାଇମାନେ କେତେ ଭିଡ଼ରେ ରହିଛନ୍ତି, ସେମାନଙ୍କର ଯଦି କିଛି ଫାଇନାଲ୍ ନ ହେଇପାରୁଛି, ସେ ଏମିତି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। ମୁଁ ଏ ଭିଡ଼ିଓଟି କାହିଁକି କଲି, କାହିଁକିନା ଲୋକମାନେ ବହୁତ ହଇରାଣ ହେଉଥିଲେ। ତଥାପି ଲୋକଙ୍କ ହୋହାଲା ଦେଖିକି ଅଫିସ୍ ବାଲା ପୋଲିସକି ଡକେଇଲେ। ପୋଲିସ ବାଲା ତ ଆସିଲେ, ଲୋକମାନଙ୍କୁ ଠିକ୍ କରିଦେଲେ, କିନ୍ତୁ ଅଫିସ୍ କଥା କିଏ ବୁଝିବ? ଅଫିସରେ ଯେଉଁମାନେ ଠିକ୍ ସେ ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଅଫିସ୍ ବୋଲି କିଛି ଦୁର୍ନୀତି କାରବାର କରିବା ପାଇଁ ସେସବୁ ଟିକେଟକୁ ଏପଟ ସେପଟ କରୁଛନ୍ତି, ସେ ଦାୟିତ୍ୱ କିଏ ବୁଝିବ? ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି। ମୋର କାହାରି ବିରୁଦ୍ଧରେ ବନେଇବା ନାହିଁ, ଯାହା ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ହଇରାଣ କରୁଛନ୍ତି ବୋଲି ମୁଁ ଏ ଭିଡ଼ିଓଟି ବନେଇବାକୁ ବାଧ୍ୟ ହେଲି। ଦେଖନ୍ତୁ କିଭଳି ହଇରାଣ ହେଇ ଲୋକମାନେ ଯାତ୍ରାରେ ଦୋକାନ ପାଇଁ ଆପ୍ଲାଏ କରୁଛନ୍ତି ଆଉ ଦୋକାନ ପାଉଛନ୍ତି। ଆପଣମାନେ ଦେଖନ୍ତୁ ଭିଡ଼ିଓ।
ସାର୍ ଏପଟେ, ସାର୍ ଏପଟେ।